ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯେ କି କମ୍ପ୍ୟୁଟରର ଯେ କି ଆମେ କହିପାରିବା 35ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲେ? ଯେ କି ଆପଣଙ୍କର ବହୁତ ଜଲ୍ଦି ଆମେ କହିପାରିବା ଆମର ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା, ଏକ୍ସାଇଜ୍ କନେଷ୍ଟବଲ ହେଲା ବା ଆମେ କହିପାରିବା RI, ARI, ଅମିନର ଯେ କି ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ତା ସାଙ୍ଗକୁ CGL exam ବି ମଧ୍ୟ ଆପଣଙ୍କର ହେବାକୁ ଯାଉଛି। ତ ଏଇସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ଆମେ ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଯେଉଁ କୋଶ୍ଚିନ୍ ବି ସବୁ ଆପଣମାନେ ଦେଖୁଛନ୍ତି, ତାକୁ ସବୁ ନୋଟ୍ କରିକି ରଖନ୍ତୁ, ବୁଝିଲେ? ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ଆପଣଙ୍କୁ ଏହାର PDF provide କରିଦେବୁ, ବୁଝିପାରିଲେ? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Control plus M is used for. Control plus M ଆମେ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ, କ'ଣ କହିବେ ନା ଅପସନ୍ ଏ, ଲେଫ୍ଟ ଇଣ୍ଡେଣ୍ଟ ହୋଇଥାଏ। କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିବା ଦ୍ୱାରା ଆମର ଲେଫ୍ଟ ଇଣ୍ଡେଣ୍ଟ ହୋଇଥାଏ। ବାକି ରହିଲା right indent, new document create କରିବା ପାଇଁ କେଉଁ ସର୍ଟକଟ୍ କି, ଗୋଟିଏ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ କି କେଉଁ ସର୍ଟକଟ୍ କି, ଏହା ଉପରେ ସବୁ କୋଶ୍ଚିନ୍ ରଖିଛି, ଆମେ ସେତିକି ବେଳେ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। Shortcut key to print document is. ଗୋଟିଏ କ'ଣ କହିଲା ନା ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁକି କେଉଁ ସର୍ଟକଟ୍ କି ବ୍ୟବହାର କରିବା ବା ଆମେ ପ୍ରିଣ୍ଟ କରିବା ପାଇଁକି କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ, କ'ଣ କହିବେ ନା option C, control plus P। ଏମିତି ବି ମଧ୍ୟ ମନେ ରଖିପାରିବେ, ପ୍ରିଣ୍ଟ କଥା ପଚାରିଲା, ପିରୁ ଆରମ୍ଭ, ତ ଆମେ କଣ୍ଟ୍ରୋଲ ପ୍ଲସ୍ ପିକୁ କରିପାରିବା କରେକ୍ଟ ଆନ୍ସର୍। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। Control plus W is used for. Control plus W ଆମେ କେତେବେଳେ ବ୍ୟବହାର କରିବା, କ'ଣ କହିବେ? କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ନା option B, close the current window. ଦେଖନ୍ତୁ, ଆମର କହିଲା କି କ୍ଲୋଜ୍ କ'ଣ ବନ୍ଦ କରିବାକୁ ପଡ଼ିବ। କ'ଣ ନା କରେଣ୍ଟ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁକି ହେଲେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁରୁ ଆମେ ବ୍ୟବହାର କରିଥାଉ। କୋଶ୍ଚିନ୍ ନମ୍ବର 3ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ। To delete one character to the left of the cursor, please press. ତ ଦେଖନ୍ତୁ, ଏଠି କହୁଛି ଆମକୁ ଲେଫ୍ଟ ସାଇଡ଼୍ରୁ, ବାମ ପାର୍ଶ୍ୱରୁ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବାକୁ ହେବ। ତ କେଉଁ କି ମାଧ୍ୟମରେ ଆମେ ଯାଇକି ଡିଲିଟ୍ କରିପାରିବା, କ'ଣ କହିବେ ନା option D, back space. Back space ଦ୍ୱାରା ଆମେ ଲେଫ୍ଟ ସାଇଡ଼୍ରୁ, ବାମ ପାର୍ଶ୍ୱରୁ ଯାଇକି ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିପାରିବା। ଯଦି ଡାହାଣ ପାର୍ଶ୍ୱରୁ ଦେଇଥିବ, କ'ଣ କରିଥାନ୍ତେ ନା ଡିଲିଟ୍ ଅପସନ୍ ଦ୍ୱାରା ଡାହାଣ ପଟରୁ ଡିଲିଟ୍ କରିପାରିବା ଏବଂ ବ୍ୟାକ୍ ସ୍ପେସ୍ ମାଧ୍ୟମରେ ଆମେ ବାମ ପଟରୁ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିପାରିବା। ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି, ଯେଉଁଟାକି ଆମର ରହୁଛି କୋଶ୍ଚିନ୍ ନମ୍ବର 5। ଏଠି କୋଶ୍ଚିନ୍ଟି ରହିଛି କି to delete one word to the left. କ'ଣ? To delete one word left, ବାମ ପଟରୁ ଯଦି ଗୋଟେ ୱାର୍ଡ଼କୁ ଡିଲିଟ୍ କରିବା, କେଉଁ ସର୍ଟକଟ୍ କି ମାଧ୍ୟମରେ କରିବା? ସେଠି ତ ଆମେ ଡାଇରେକ୍ଟ ଜାଣିଲେ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିବା ଦ୍ୱାରା ଡିଲିଟ୍ ହେବ, କିନ୍ତୁ ଆମକୁ ସର୍ଟକଟ୍ କି କଥା ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ସେଇ କହିପାରିବେ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାଧ୍ୟମରେ ଆମେ ଡିଲିଟ୍ କରିପାରିବା। କୋଶ୍ଚିନ୍ ନମ୍ବର 6 ଦେଖନ୍ତୁ। To select or unselect one character to the left. ତ ଦେଖନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ସିଲେକ୍ଟ କରିବା ବା ତାକୁ ଅନସିଲେକ୍ଟ କରିବା। ଯଦି ଆମେ ତାକୁ ସିଲେକ୍ଟ କରିଛେ, ତାକୁ ଅନସିଲେକ୍ଟ କରିବା। ଯଦି ଅନସିଲେକ୍ଟ କରିଛେ, ତାକୁ ସିଲେକ୍ଟ କରିବା। ତ ଏଠି କୋଶ୍ଚିନ୍ଟି ପଚାରିଛି କେଉଁଠୁ ନା ବାମ ପଟରୁ। ବାମ ପଟରୁ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ କ୍ୟାରେକ୍ଟରକୁ ସିଲେକ୍ଟ କରିପାରିବା ବା ସିଲେକ୍ଟ କ୍ୟାରେକ୍ଟରକୁ ଅନସିଲେକ୍ଟ କରିପାରିବା, କ'ଣ କହିବେ ନା option C, shift plus left arrow. Shift plus left arrow ମାଧ୍ୟମରେ ଆମେ ସିଲେକ୍ଟ ଅର୍ ଅନସିଲେକ୍ଟ କରିପାରିବା। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ। To select unselect one word to the left, କ'ଣ କହିବେ? ସେଠି ପଚାରିଥିଲା ଆପଣଙ୍କୁ କ୍ୟାରେକ୍ଟର, ଏଠି ଆପଣଙ୍କୁ ପଚାରିଛି ୱାର୍ଡ଼। ତ ଆପଣମାନେ କହିପାରିବେ କି କୋଶ୍ଚିନ୍ 7ର ଅପସନ୍ ଡି ହେଇଯିବ correct answer. Control plus shift plus left arrow ମାଧ୍ୟମରେ ଆମେ ଗୋଟେ ୱାର୍ଡ଼କୁ ସିଲେକ୍ଟ ଅର୍ ଅନସିଲେକ୍ଟ କରିପାରିବା। 8 ନମ୍ବର ଦେଖନ୍ତୁ। Which key help to the move cursor ending of the line? ତ ଦେଖନ୍ତୁ, ଗୋଟେ ଲାଇନ୍ର ଆମେ କ'ଣ ଷ୍ଟାର୍ଟିଂ ପଏଣ୍ଟରେ କ'ଣ କରିଛେ ନା କର୍ସର ଆମେ ରଖିଛେ। ତ ଏଇଟାକୁ ଆମେ ଏଣ୍ଡିଂ ପଏଣ୍ଟ ନେବାକୁ ହେଲେ ତ କେଉଁ କିର ମାଧ୍ୟମରେ ଆମେ ନେଇପାରିବା? କ'ଣ କହିବେ? ଅପସନ୍ ଏ, ଏଣ୍ଡ କି ମାଧ୍ୟମରେ ଆମେ କହିପାରିବା କି କର୍ସରକୁ ଆମେ କ'ଣ ନା ଆମର ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟକୁ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। To move the cursor to end of the document, କ'ଣ କହିଲା ନା କେଉଁ ସର୍ଟକଟ୍ କି ମାଧ୍ୟମରେ? ସେଠି ଆପଣଙ୍କୁ ସର୍ଟକଟ୍ କି ପଚାରିନଥିଲା, ଏଠି ଆପଣଙ୍କୁ କହିଲା କି କ'ଣ ନା ଗୋଟେ ଡକ୍ୟୁମେଣ୍ଟର ଏଣ୍ଡକୁ ଗୋଟେ କର୍ସରକୁ ନେବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ନେଇପାରିବା? Option C, control plus end. ସେଠି ଥିଲା ଆପଣଙ୍କର କେବଳ ଏଣ୍ଡ, ଏଠି ଆପଣଙ୍କର ରହିଲା କି କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାଧ୍ୟମରେ ଆମେ ଗୋଟେ ଡକ୍ୟୁମେଣ୍ଟର ଏଣ୍ଡକୁ, ଶେଷକୁ କର୍ସରକୁ ନେଇପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Control plus down arrow is used to dash. Control plus down arrow ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? କ'ଣ ହୋଇଥାଏ କୁହନ୍ତୁ ନା କହିବେ କି ଆପଣମାନେ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। କହିବେ କି option B, move the cursor one paragraph down. କ'ଣ କଲା ନା ମୁଭ୍ ଦ କର୍ସର, କର୍ସର ଯେ କି ମୁଭ୍ ହେବ ଗୋଟିଏ ପାରାଗ୍ରାଫ ତଳକୁ। Clear? Question number 11, what is the function of control plus B in MS Word? MS Word କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ଼, ଠିକ୍ ଅଛି। What is the function control plus B Microsoft ୱାର୍ଡ଼ରେ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? କ'ଣ କହିବେ ନା option B, it makes the selected text bold. Clear? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Which working while working on MS Word, which among the following command for undo? କୁହନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା MS ୱାର୍ଡ଼ରେ କ'ଣ ହୋଇଥାଏ? ନା ଆମର ଅଣ୍ଡୁକୁ କମାଣ୍ଡ ଦେଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ? Option D, control plus Z ବ୍ୟବହାର କରିବା ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Which is the shortcut of replace in MS Word? କ'ଣ କହିଲା ନା MS word, Microsoft ୱାର୍ଡ଼ରେ କେଉଁ ସର୍ଟକଟ୍ କି ମାନେ କ'ଣ କ୍ଲିକ୍ କରିବା ଦ୍ୱାରା ଆମର ରିପ୍ଲେସ୍ଟା ହୋଇଥାଏ? କ'ଣ ହେବ ନା option B, control plus S ବ୍ୟବହାର କରିବା ଦ୍ୱାରା ଆମର MS ୱାର୍ଡ଼ରେ ଯାଇକି ରିପ୍ଲେସ୍ ହୋଇଥାଏ। Question number 14, control plus Y is the shortcut key for. Control plus Y ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ବା କାହାର ଗୋଟେ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ୱାଇ? ନା option C, redo the last action. Control plus Y ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା ରିଡୋ ଦ ଲାଷ୍ଟ ଆକ୍ସନ୍ ବା ରିଡୋ ଦ ଲାଷ୍ଟ ଆକ୍ସନ୍ ଆମକୁ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ୱାଇର ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ। 15 ଦେଖନ୍ତୁ। What is the shortcut key to open font dialog box? ଗୋଟେ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଓପନ୍ କରିପାରିବା? ନା option D, both B and C. ବିରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଡି, ସିରେ ଦେଖନ୍ତୁ control plus shift plus F ବ୍ୟବହାର କରିବା ଦ୍ୱାରା ଆମ ଫଣ୍ଟ ଡାଇଲଗ୍ ବକ୍ସଟା ଯାଇକି ଓପନ୍ ହୋଇଥାଏ। ବୁଝିପାରିଲେ ତ? କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Which function key is used to open save as dialog box? କ'ଣ କହିଲା? କେଉଁ ଫଙ୍କସନ୍ କି? ଆମର ଫଙ୍କସନ୍ କି କେତେଟା ଅଛି ନା କହିବେ ଆପଣମାନେ 12ଟା ଫଙ୍କସନ୍ କି। କ'ଣ କ'ଣ ନା F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ଯେଉଁ ଆପଣମାନେ କି ଦେଖୁଛନ୍ତି, ସେ ସବୁ ହେଉଛି ଫଙ୍କସନ୍ କି। ଠିକ୍ ଅଛି। ତ ଏଠି କହୁଛି କି କେଉଁ ଫଙ୍କସନ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆମର ଓପନ୍ ହୋଇଥାଏ ସେଭ୍ ଆଜ୍ ଡାଇଲଗ୍ ବକ୍ସଟା? କୁହନ୍ତୁ, କ'ଣ କହିବେ ନା option D, F12। F12 function key ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ହୋଇଥାଏ save as dialog box. Question number 18 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି which keyboard shortcut is used to access the file menu option in current program? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ଭଲକିନି ବୁଝନ୍ତୁ। Which shortcut କି ବା which keyboard shortcut ଆମକୁ କହିଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆକ୍ସେସ୍ ହୋଇଥାଏ କାହାର ନା ଗୋଟେ କରେଣ୍ଟ ପ୍ରୋଗ୍ରାମର ଫାଇଲ୍ ମେନୁ ଅପସନ୍ଟା ଯାଇକି ଆକ୍ସେସ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option B, Alt plus F ଗୋଟେ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Which shortcut key is used to display the full page or print preview? ଭଲକିନି ବୁଝନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆମେ ପ୍ରିଭ୍ୟୁ କରିପାରିବା। କାହାକୁ ପ୍ରିଭ୍ୟୁ କରିପାରିବା? ଯେଉଁ ପ୍ରିଣ୍ଟଟାକୁ ଆମେ କରିଥାନ୍ତେ, ସେଇ ପ୍ରିଣ୍ଟ ପେଜ୍ଟାକୁ ଆମେ ପ୍ରିଭ୍ୟୁ କରିପାରିବା କେଉଁ ସର୍ଟକଟ୍ କି ବ୍ୟବହାର କରି କୁହନ୍ତୁ? Option D, control plus F2 ବା କହିପାରିବା ଫଙ୍କସନ୍ କି ହେଉଛି ଗୋଟେ F2। Control plus F2 ବ୍ୟବହାର କରିକି ଆମେ ପ୍ରିଭ୍ୟୁ କରିପାରିବା କି ଆମ ପ୍ରିଣ୍ଟ ହେଲା ପରେ ଆମ ପେଜ୍ଟା କେଉଁ ପ୍ରକାରର ଆସିବ।
20 ଦେଖନ୍ତୁ, what does control plus is equal to key effect? Control plus is equal to ଆମକୁ ବ୍ୟବହାର କରିବା ଦ୍ୱାରା ତ ଆମର କ'ଣ କି ଇଫେକ୍ଟ ପଡ଼ିଥାଏ? ନା କହିବେ କି ଅପସନ୍ ଏ, ଯେ କି ଆମେ କହିପାରିବା ସବସ୍କ୍ରିପ୍ଟ। ଠିକ୍ ଅଛି। Question number 21, how can you make the selected character superscripted? ତ ଦେଖନ୍ତୁ, କେଉଁ ଏଠି କହିଲା କି କେଉଁ କି ସିଲେକ୍ଟ କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟେ କ୍ୟାରେକ୍ଟରଟା ସୁପର ସ୍କ୍ରିପ୍ଟେଡ୍ ହୋଇଥାଏ। ସୁପର ସ୍କ୍ରିପ୍ଟେଡ୍ ବୋଲି କ'ଣ ନା ଗୋଟେ କ୍ୟାରେକ୍ଟରଟା ଡିଜାଇନ୍ ଟାଇପ୍ର ଆସିଥାଏ ନା ଗୋଟେ ବଢ଼ିଆ ଲେଖା ସୁନ୍ଦର ଭାବରେ ଆସିଥାଏ। ତ ସେଇ ଜିନିଷଟାକୁ ଆମେ କାହା ଦ୍ୱାରା କରିପାରିବା ବା କେଉଁ କି ବ୍ୟବହାର କରିକି ଆମେ କରିପାରିବା? ନା option D, control plus shift plus ବ୍ୟବହାର କରିବା ଦ୍ୱାରା ଆମର ଗୋଟେ କ୍ୟାରେକ୍ଟରକୁ ସୁପର ସ୍କ୍ରିପ୍ଟେଡ୍ କରିପାରିବା। 22 ଦେଖନ୍ତୁ, which shortcut key is used to switch from one Word document to another Word document? ତ ଦେଖନ୍ତୁ କ'ଣ କହୁଛି, ଭଲ ଜିନିଷଟା କହିଲା। ତ କହିଲା କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ସୁଇଚ୍ ହେଇଥାଏ। କ'ଣ ହୋଇଥାଏ ନା ୱାନ୍ ୱାର୍ଡ଼ ଡକ୍ୟୁମେଣ୍ଟ, ଗୋଟିଏ ଡକ୍ୟୁମେଣ୍ଟରୁ ଆନାଦର ଡକ୍ୟୁମେଣ୍ଟକୁ ସୁଇଚ୍ ହୋଇଥାଏ କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା? Option B, control plus shift plus F6 ବ୍ୟବହାର କରିବା ଦ୍ୱାରା ଆମର one Word document to another Word ଡକ୍ୟୁମେଣ୍ଟକୁ switch ହୋଇଥାଏ। 23 ଦେଖନ୍ତୁ, how can you increase font size of selected text? ଦେଖନ୍ତୁ, ଫଣ୍ଟ ସାଇଜ୍ରେ ଆମେ କ'ଣ କରିଛେ ନା ଆମର ସିଲେକ୍ଟ କରିଛେ କ'ଣ ଗୋଟେ ଟେକ୍ସଟକୁ, ତାକୁ ଯାଇକି ଇନକ୍ରିଜ୍ କରିବାକୁ ହେଲେ ତ ଆମକୁ କେଉଁ କି ବ୍ୟବହାର କରିବାକୁ ପଡ଼ିବ? କ'ଣ କହିବା? ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କ୍ଲିଅର୍? 24 ଦେଖନ୍ତୁ, which shortcut key is used to preview the page before printing? ତ ଦେଖନ୍ତୁ, ପ୍ରିଣ୍ଟିଂ କରିବା ପୂର୍ବରୁ ଆମକୁ ଗୋଟେ ପେଜ୍କୁ ପ୍ରିଭ୍ୟୁ କରିବାକୁ ହେଲେ ତ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? Option A, control plus F2। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ଟା ଅଛି କି how can you break the current column? ଗୋଟେ କରେଣ୍ଟ କଲମ୍କୁ ବ୍ରେକ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ନା option D, control plus shift plus enter ବ୍ୟବହାର କରିକି ଆମେ ଗୋଟେ କରେଣ୍ଟ କଲମ୍କୁ ବ୍ରେକ୍ କରିପାରିବା। 26 ଦେଖନ୍ତୁ, which shortcut key is used to change the next case? ତ ଦେଖନ୍ତୁ, ଗୋଟିଏ କେସ୍କୁ ଚେଞ୍ଜ କରିବାକୁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ କରିପାରିବା? କାହାର କେସ୍ ନା ଗୋଟେ ଟେକ୍ସଟର। ଠିକ୍ ଅଛି। ଗୋଟେ ଟେକ୍ସଟର କେସ୍କୁ ଚେଞ୍ଜ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ନା option C, shift plus F3 ବା ଏଇଟା ଗୋଟିଏ ଫଙ୍କସନ୍ କି, ଏଇ କି ମାଧ୍ୟମରେ ଆମେ ଚେଞ୍ଜ କରିପାରିବା ଗୋଟେ ଟେକ୍ସଟର କେସ୍କୁ। 27 ଦେଖନ୍ତୁ, shortcut key for open column dialog box. କେଉଁ ସର୍ଟକଟ୍ କି ମାଧ୍ୟମରେ କ'ଣ କରିପାରିବା ନା ଗୋଟେ କଲମ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା? କ'ଣ କହିବେ 27? ନା କହିବେ କି ଅପସନ୍ ଡି, ଯିଏକି ଆମର ଏଠି ହେଇଯିବ କରେକ୍ଟ ଆନ୍ସର୍। 28 ଦେଖନ୍ତୁ, which shortcut key is used to insert a bullet point quickly? ତ ଦେଖନ୍ତୁ, କେଉଁ ସର୍ଟକଟ୍ କି ମାଧ୍ୟମରେ ବା କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିକି କ'ଣ କରିପାରିବା ନା ଗୋଟେ କହିପାରିବା ଇନସର୍ଟ କରିପାରିବା। କ'ଣ କରିପାରିବା ନା ଗୋଟେ ବୁଲେଟ୍ ପଏଣ୍ଟକୁ କୁଇକଲି ଇନସର୍ଟ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 28? ନା option B, control plus shift plus L ବ୍ୟବହାର କରିକି ଆମେ କରିପାରିବା। 29 ଦେଖନ୍ତୁ, what is the shortcut key to create a copyright symbol in MS Word? ଗୋଟେ MS word, Microsoft ୱାର୍ଡ଼ରେ କପିରାଇଟ୍ ସିମ୍ବଲକୁ କ୍ରିଏଟ୍ କରିବା, ସୃଷ୍ଟି କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ନା option C, Alt plus control plus C ମାଧ୍ୟମରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, which shortcut key is used to increase left indent? ଗୋଟେ ଲେଫ୍ଟ ଇଣ୍ଡେଣ୍ଟକୁ ଇନକ୍ରିଜ୍ ବଢ଼େଇବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ନା option D, control plus M ମାଧ୍ୟମରେ ଆମେ କରିପାରିବା। 31 ଦେଖନ୍ତୁ, Alt plus Y is for. Alt plus Y କେତେବେଳେ ବ୍ୟବହାର କରାଯାଏ ବା ଅଲ୍ଟ ପ୍ଲସ୍ ୱାଇ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ନା ଆମେ କହିପାରିବା option B, go to the help tab. Help tab କତିରେ ଆମେ ଯାଇକି ପହଞ୍ଚି ପାରିବା ଅଲ୍ଟ ପ୍ଲସ୍ ୱାଇ ବ୍ୟବହାର କରିବା ଦ୍ୱାରା। 32, to increase the line spacing space. ତ ଦେଖନ୍ତୁ, ଗୋଟେ ଲାଇନ୍ର ସ୍ପେସିଂ ସ୍ପେସ୍, ଯେଉଁ ସ୍ପେସ୍ ରହୁଛି, ସେ ସ୍ପେସ୍ଟାକୁ ଇନକ୍ରିଜ୍ ବଢ଼େଇବା ପାଇଁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ନା option D, all of the above, control plus 1, control plus 2, control plus 5, ଏଇଗୁଡ଼ା ବ୍ୟବହାର କରିକି ଆମେ କରିପାରିବା। ଗୋଟେ ଲାଇନ୍ର ସ୍ପେସ୍ ଯେଉଁ ରହୁଛି ତାକୁ ଆମେ ବଢ଼େଇ ପାରିବା। 33 ଦେଖନ୍ତୁ, to move the cursor page to page of document. କ'ଣ କହୁଛି? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମୁଭ୍ କରିବାକୁ ପଡ଼ିବ ଆମର କ'ଣ ଯେଉଁ କର୍ସର ରହୁଛି ତାକୁ ଯାଇକି ଗୋଟେ ଡକ୍ୟୁମେଣ୍ଟ ପେଜ୍କୁ ମୁଭ୍ କରିବାକୁ ପଡ଼ିବ ବା ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ମୁଭ୍ କରିବାକୁ ପଡ଼ିବ। ତାହେଲେ ଆମେ କାହା ମାଧ୍ୟମରେ କରିପାରିବା? Option C, both A and B. ଏରେ ଦେଲା କି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍, ଆଉ ଗୋଟେ ଦେଲା କି ପେଜ୍ ଡାଉନ୍। ତ ଏଇ ଦୁଇଟା ବ୍ୟବହାର କରିକି ଆମେ କର୍ସରଟାକୁ ଯାଇକି ଅପ୍ ଡାଉନ୍ କରିପାରିବା। 34 ଦେଖନ୍ତୁ, you can jump to the next column. ଗୋଟିଏ କଲମରୁ ଆଉ ଗୋଟିଏ କଲମକୁ ଜମ୍ପ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? Option C, press Alt plus down arrow ବ୍ୟବହାର କରିକି ଆମେ କରିପାରିବା। ତ ଆଜିର ଶେଷ କ୍ୱେଶ୍ଚିନ୍ 35 ଦେଖନ୍ତୁ, what is the shortcut key to open the open dialog box? ଦେଖନ୍ତୁ, ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିବା ନା option D, control plus O. Control plus O ବ୍ୟବହାର କରିକି ଆମେ ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। ବୁଝିପାରିଲେ ତ ସାଙ୍ଗମାନେ? ଆଜି ଯେଉଁ ଆମେ 35ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଟିକେ ସମୟର ଅଭାବରୁ ଆପଣମାନଙ୍କୁ ଟିକେ ମୁଁ ଜଲ୍ଦି ଜଲ୍ଦି କହିଦେଇଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାର ବି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ନାହିଁ, ତ କେବଳ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ। ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।